କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତ ଭାବେ ବିଶ୍ୱ ମହାମାରୀ କରୋନା ପାଇଁ ଲକଡାଉନ୍ ଅବଧି ବଢ଼ାଯାଇଥିବା ବେଳେ ସମସ୍ତ ଅଟୋ ଚାଳକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କାରଣ ଏହି ଅଟୋ ଚାଳକମାନେ ଅଟୋ ଚାଳନ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଲକଡାଉନ୍ କାରଣରୁ ଏହି ଅଟୋ ଚାଳକଙ୍କ ପରିବାର ଏବେ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ସଂଗ୍ରହ କରିବା ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ଠିକ୍ ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ସାହାଯ୍ୟର ହାତ ବଢ଼ାଇଛନ୍ତି ବରୀ ବିଧାୟିକା ସୁନନ୍ଦା ଦାସ। ସୂଚନା ମୁତାବକ, ଆଜି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଅତଲାପୁର ପଞ୍ଚାୟତର ପଞ୍ଚବଟୀ ଖେଳପଡ଼ିଆଠାରେ ବିଧାୟିକା ସୁନନ୍ଦା ଦାସଙ୍କ ଅଧ୍ୟକ୍ଷତାରେ ଆଖପାଖ 5 ଗୋଟି ପଞ୍ଚାୟତର 60 ଜଣ ଅଟୋ ଚାଳକଙ୍କୁ ରାସନ କିଟ୍ ବଣ୍ଟନ କରାଯାଇଥିବା ବେଳେ ଅତଲାପୁର ଗ୍ରାମ ପଞ୍ଚାୟତର କଂସାରୀ ପରିବାର ସଂଘ ତରଫରୁ କରୋନା ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଧାୟକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଅନୁଷ୍ଠିତ ଯେଉଁ ହେଉଛି, ଆମେ ଦେଖିଲୁ ଯେ ସମସ୍ତେ ଅଟୋ ଭାଇମାନେ ଯେଉଁ ଆସିଛନ୍ତି, ଆଜି ଯେଉଁ ପ୍ରକାର ରହିଛି କାର୍ଯ୍ୟକ୍ରମ ଅଛି, ସେ ବିଷୟରେ ଆପଣ କ'ଣ କହିବେ?
ଛିଡ଼ା ହୁଅନ୍ତୁ ସରପଞ୍ଚ, ସେଠି ପାଖରେ ଛିଡ଼ା ହୁଅନ୍ତୁ, କ'ଣ ଅସୁବିଧା ଅଛି?
ଦୀର୍ଘ ଦେଢ଼ ମାସ ହେଲାଣି ଯେଉଁ କରୋନାର ଭୟାବହ ରୋଗର ଯେଉଁ ଆକ୍ରାନ୍ତରେ ସମସ୍ତ ଅଟୋ ଚାଳକ ଭାଇମାନେ ଘରେ ସେମାନେ ବସିଛନ୍ତି। ପାସେଞ୍ଜର ଯେହେତୁ ପଦାକୁ ବାହାରୁ ନାହାନ୍ତି, ଲକଡାଉନରେ ଘରେ ଅଛନ୍ତି, ସେଥିପାଇଁ ସେମାନେ ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ ଅଟୋ ଚଳାଇକି। ତେଣୁ ମୁଁ ଆଜି ସେମାନଙ୍କ ପାଇଁ ଏଇ କିଟ୍ର ବ୍ୟବସ୍ଥା କରିଛି। ମୋର ଆଜି ରସୁଲପୁର ବ୍ଲକର 10ଟା ପଞ୍ଚାୟତରେ ଆଜି ବଣ୍ଟନ କରାଗଲା।
ମ୍ୟାଡ଼ାମ, କେତେଟା ପଞ୍ଚାୟତ ଅଛି? 10ଟା ପଞ୍ଚାୟତ ଅଛି।
ଆଜ୍ଞା।
ତ ପାଖାପାଖି କେତେ ଅଟୋ ଅଛି ମ୍ୟାଡ଼ାମ? କେତେ ଅଟୋ ଯେଉଁ ଆପଣଙ୍କର ରହିଛି, ଯେଉଁ ପ୍ଲାନିଂ ଭିତରେ ରହିଛି, କେତେ ଅଟୋ ଆଜ୍ଞା ଅଛି?
ସେପଟରେ ମୁଁ ଏଇ 10ଟା ପଞ୍ଚାୟତରୁ ପାର୍ଟ ପାର୍ଟ କରିକି ସେପଟେ ବାଣ୍ଟିକି ଆସିଲି। ମଙ୍ଗରାଜପୁର ସେପଟରେ 90 ଆଉ ଏପଟରେ ଅଛି 44।
ଲକଡାଉନ୍ ସରିଲା ପର୍ଯ୍ୟନ୍ତ ସେବା ଜାରି ରହିବ?
ସେବା ଜାରି ରହିଛି। ମୋର ନିର୍ବାଚନ ମଣ୍ଡଳୀରେ 495 ପାଖାପାଖି 415 ଅଟୋ ଚାଳକ ଭାଇମାନେ ଅଛନ୍ତି। ସେମାନଙ୍କୁ ଏଇ କିଟ୍ସ ବଣ୍ଟନ କରାସାରିଲା ପରେ ମୁଁ ଆଉ ଅନ୍ୟ ଯେଉଁ ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ଚେଷ୍ଟା କରୁଛି କିଛି ସହଯୋଗର ହାତ ବଢ଼ାଇବା।
ଆଜି ଯାହା ହେଉଛି ଦେଖିବାକୁ ପାଇଲେ ଆମେ, ଏତେ ଗୁଡ଼ିଏ ଅଟୋ ଅଛି ଏବଂ ଯେଉଁ ଅଟୋ ଚାଳକ ପାଇଁ ଆଜି କିଛି ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଉ, କିଟ୍ ବ୍ୟବସ୍ଥା ରହିଛି, ସେ ବିଷୟରେ ଆପଣ କହିପାରିବେ? ଯେଉଁ କରୋନା ଯେଉଁ ମହାମାରୀ ରୂପ ନେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ମହାମାରୀ କରୋନାରେ ଲକଡାଉନରେ ଯେଉଁ ଆମର ଅଟୋ ଚାଳକମାନେ ଯେଉଁ ଫସିଛନ୍ତି ବରୀ ନିର୍ବାଚନ ମଣ୍ଡଳୀରେ, ଆମର ମାନନୀୟ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ଏବେ ବଡ଼ ପ୍ରୟାସ ଜାରି ରଖିଛନ୍ତି। ସାରା ନିର୍ବାଚନ ମଣ୍ଡଳୀ 47ଟା ପଞ୍ଚାୟତର ପାସେଞ୍ଜର ଅଟୋ ଚାଳକମାନଙ୍କୁ ବିଭିନ୍ନ ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଏ ଯୋଗାଇବା ଦ୍ୱାରା ଯେଉଁ ଅଟୋ ଚାଳକମାନେ 2 ମାସ ଧରି ଘରେ ବନ୍ଦୀ ହେଇକି ଅଛନ୍ତି, ତାଙ୍କର ଜୀବନ ଜୀବିକାରେ ଟିକେ ଉନ୍ନତି ଆସିବ। ସେଇଆକୁ ଲକ୍ଷ୍ୟ କରି ମାନନୀୟ ବିଧାୟିକା ଏକ ବଡ଼ କାର୍ଯ୍ୟକ୍ରମ ନେଇଛନ୍ତି। ସବୁବେଳେ ମାନନୀୟ ବିଧାୟିକା ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଆମ ବରୀ ନିର୍ବାଚନ ମଣ୍ଡଳୀରେ। ଏ କରୋନାରେ ସେ ମଧ୍ୟ ସବୁ ପଞ୍ଚାୟତ, ସବୁ ଗାଁକୁ ବୁଲୁଛନ୍ତି। ଗରିବ ଲୋକଙ୍କ ପାଇଁ ଯାହା ଯାହା ସରକାରୀ ସାହାଯ୍ୟ ସହଯୋଗ ପାଇବା କଥା, ତାକୁ ନିଜେ ସୁଚାରୁ ରୂପେ ତୁଲାଉଛନ୍ତି। ଏହା ନିଶ୍ଚିତ ଭାବରେ ଆମ ବରୀ ଅଞ୍ଚଳରେ, ଆମ ରସୁଲପୁର ବ୍ଲକର ଯେଉଁ ବରୀ ନିର୍ବାଚନ ମଣ୍ଡଳୀ ଯେଉଁ 10ଟି ପଞ୍ଚାୟତ ଅଛି, ନିଶ୍ଚିତ ଭାବରେ ଗରିବ ଲୋକଙ୍କ ପାଇଁ, ଏ ଅଟୋ ଚାଳକମାନଙ୍କ ପାଇଁ ସହାୟକ ହେବ।
ତ ଏ ଯେଉଁ ରହିଛି, ଏ ଯେଉଁ ରହିଛି ପ୍ରୋଗ୍ରାମ ଯେଉଁ ରହିଛି, ମାନେ ଆଗରୁ କେବେ ଏମିତି ରହିଛି, ଆଗରୁ ବ୍ୟବସ୍ଥା କିଛି ହେଇଥିଲା ନା ଏଇଟା ପ୍ରଥମ ଥର ପାଇଁ ହେଇଛି? ନା ଆଗରୁ କେଉଁ ପଞ୍ଚାୟତ ଯେଉଁ ରହିଛି, ଯେଉଁ 10 ଗୋଟି ପଞ୍ଚାୟତ ଯେଉଁ କହିଲେ ଆପଣ, ସେଥିରେ ଯେଉଁ ରହିଛି, ଆଗରୁ କିଛି ଏମିତି ବ୍ୟବସ୍ଥା ହେଇଛି ନା ପ୍ରଥମ ଥର ପାଇଁ?
ମାନନୀୟ ବିଧାୟିକା ଆସିବା ପରେ, ବରୀର ବିଧାୟିକା ହେବା ପରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହା ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ, ଆମ ବରୀ ପାଇଁ ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ପ୍ରଥମ ଥର କରି ମାନନୀୟ ବିଧାୟିକା ଆରମ୍ଭ କରିଛନ୍ତି।
ବହୁତ ହଇରାଣ ହେଉଛନ୍ତି, ଯାହା ପାଇଲେ ସେଥିରେ।
କିଏ ଦେଇଥିଲେ କ'ଣ?
ଜାଣିନି। ବିଧାୟକ।
ଆପଣ କେଉଁ ପଞ୍ଚାୟତ ଆପଣଙ୍କର?
ଆମର ରାଉତରାପୁର।
ରାଉତରାପୁର ପଞ୍ଚାୟତ। ଆଜି ଯେଉଁ କିଟ୍ ବ୍ୟାଗ୍ ଆପଣଙ୍କୁ ଯେଉଁ ମିଳିଲା, ସେଥିପାଇଁ ଆପଣ କେତେ ସନ୍ତୁଷ୍ଟ?
ଖୁସି।
ଖୁସି ଅଛନ୍ତି ତ? ତ ଆପଣ ପାଖାପାଖି ଆପଣଙ୍କ ଯେଉଁ ପଞ୍ଚାୟତରେ କେତୋଟି ଅଟୋ ଆସିଥିଲା ଆଜି?
8ଟି ଆସିଥିଲା ଆମ ପଞ୍ଚାୟତ।
8ଟି ଅଞ୍ଚଳ। ତ କିଟ୍ ବ୍ୟାଗ୍ ପାଖାପାଖି ଆପଣ 2-3 ଦିନର ଖାଦ୍ୟ ବୋଧେ ଆପଣଙ୍କୁ ମିଳିଯିବ ବୋଲି ଆଶା କରାଯାଉଛି।
କହିହେବନି, ମନ ହେଉଛି 8 ଦିନ କି 8-10 ଦିନ ପାଇଁ ହେଇଯିବ।
ଧନ୍ୟବାଦ।
ଆମେ ତ
କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ଯାଜପୁର ଜିଲ୍ଲାର ବିଜେଡି ସାଧାରଣ ସମ୍ପାଦକ ପ୍ରଦୀପ ଦାସ, ବରୀ ବ୍ଲକର ବିଜେଡି ସଭାପତି ଅଶୋକ ସାମଲ ଓ 5 ଗୋଟି ପଞ୍ଚାୟତର ସରପଞ୍ଚ, ଅତଲାପୁରର ସରପଞ୍ଚ ପ୍ରଫୁଲ୍ଲ କୁମାର ସାହୁ, ବିଜୟ ଦାସ, ସୂର୍ଯ୍ୟମଣି ବେହେରା, ସୁଶାନ୍ତ ବେହେରା, ଅଭିମନ୍ୟୁ ମହାଳିକ ଓ କୈଳାସ ସାହୁ ପ୍ରଭୃତି ଉପସ୍ଥିତ ଥିବାର ସୂଚନା ମିଳିଛି। ଯାଜପୁରରୁ ସୁନୀଲ ରାଉତ ଓ ନିରାକାର ସାହୁଙ୍କ ସହିତ ପ୍ରତାପ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।